ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲା ରାଇଟ୍ 6ଟା। ମୋ ପଛରେ ଆପଣ କୁହୁଡ଼ା ଦେଖିପାରୁଥିବେ, କିଛି ବି ଦେଖାଯାଉନି। ଏତେ ଜୋର କୁହୁଡ଼ା ତ ନ କଲେ ସରେ। ତ ଅଲମୋଷ୍ଟ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି, ଡୁଗୁ ବି ରେଡ଼ି ହେଇସାରିଛି। ତାଙ୍କୁ ଚକୋଲେଟ୍ ସେକ୍ ଦେଇଦେଇଛି, ମାନେ ପ୍ରୋଟିନ୍ ସେକ୍ ତାଙ୍କୁ ଦେଇଦେଇଛି। ତ ସେ ପିଇ ସାରିଲା ପରେ ତାଙ୍କୁ ସ୍କୁଲ ନେଇକି ଯିବି। ତ ଭାବିଲି ବ୍ଲଗ୍ଟା ଏପଟୁ ଷ୍ଟାର୍ଟ କରିଦିଏ। ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଏମିତି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ। ହଁ, ଆପଣମାନଙ୍କୁ କହିବା ଭୁଲି ଯାଇଥିଲି, ଆଜି ମୁଁ ଯିବି ନର୍ସରୀ, କିଛି ଗଛ ବଛ କିଣିକି ଆଣିବି, କିଛି ଇଏ କରିବି। ଏବେ ମୋର ମଟର ଚାଲୁଛି, ମଟର ଚାଲିଗଲା ପରେ ଇଏ କରିଦେବି। ତ ଦେଖନ୍ତୁ କେତେ ଜୋର କୁହୁଡ଼ା, ଦେଖିଲେ? କୁହୁଡ଼ା ନ କହିଲେ ସରେ। ହଁ, ସେକେଣ୍ଡ କଥା, ଆମର ଏଇଠି ବେଲ ଗଛ ଅଛି। ବେଲ ଗଛ ହେଇକି ଫାଟିକି ପଡ଼ିଲାଣି, ଆଉ ସେଇଟାକୁ ଭିତରେ ହେଇକି ପାଚିଥିଲା, ଦେଖା ହେଲାନି। ହଁ, କାଲି ରାତିରେ ପଡ଼ିଛି। ତ ଏଇ ହେଲା କଥା। ତ କେତେ ଜୋର କୁହୁଡ଼ା ଦେଖନ୍ତୁ, ଦେଖିଲେ? କୁହୁଡ଼ା ମାନେ ପ୍ରବଳ କୁହୁଡ଼ା। ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ବାହାରେ ଯିବା, ଡୁଗୁଙ୍କୁ ସ୍କୁଲ ନେଇକି ଯିବା, ବହୁତ କାମ ଅଛି। Let's go.
What the? You go right here. ପଡ଼ୋଶୀ ନମସ୍କାର ଫାଇ ଆଣୁଛି କଥା ମୋବାଇଲ କ୍ୟାମେରା ଦେଖୁଛି। କୋତେ ଅଛି ନନ୍ଦୁକଲି ଏନ୍ସ କୋତେ। ଏନ୍ସ କୋତେ ମାମା ଯାଉଛି ଇଏ ଏନ୍ସ କୋତେ। ମାମା, ମାମା, ନମସ୍କାର। ଦେଖୁଛି ଇଏ ଇଆଡ଼େ ନମସ୍କାର। ବାଲି କେମିତି କରୁଛି ଦେଖୁଛି। ପାଣି ଡାଲୁଛୁ କି ଇ ଛୋକରି क्या तो गोरा ପାଣି ଇଆଡ଼େ क्या କରୁଛୁ ନ? Wow, it's warming down here. Here one.
ବର୍ତ୍ତମାନ ଆମେ ନର୍ସରୀକି ପଳେଇ ଆସିଛୁ କିଛି ଗଛ ଦେଖିବା ପାଇଁ, ଫୁଲ ଗଛ ଆଉ କିଛି ଫଳ ଗଛ। କାହିଁକିନା ମାର୍କେଟରେ ଯେଉଁମାନେ ବିକୁଛନ୍ତି, ବହୁତ ରେଟ୍ରେ ବିକୁଛନ୍ତି। ତ ନର୍ସରୀରେ ଯଦି କିଛି ଭଲ ଫଳ ମିଳିବ, ତ ଏଠୁ ନେଇଯିବା। ସେଥିପାଇଁ ବାବୁଙ୍କର ମୋର ଆସିଛୁ। ଚାଲନ୍ତୁ ଆଗେ ଦେଖିନେବା, ତାପରେ କଥା ହେବା। ଏଇଟା ସବୁ ଲେମ୍ବୁ ହେଲାଣି। ଏସବୁ ଲେମ୍ବୁ, କମଳା। ଇଏ ଦେଖ, ଏଇଟା ହେଲା, ଏଇଟା ଗୋଟେ ଦେଖ। ଏଇଟା କିନ୍ତୁ ପାଣି ଭଲ ବାହାରିବ। ଦେଖ, ଯେଉଁ ଲେମ୍ବୁଟା ଚିପିବ, ସ୍ପଞ୍ଜ ଟାଇପ୍ର ଦବୁଥିବ, ସେଇଟା ପାଣି ପ୍ରବଳ ହେଉଛି, ପାଣି ବାହାରିବ ଭଲ। ଏଇ କମଳାଟା ହାତଟା ଦେଖନି, ସେଇଟା ପଚାରିଦେବା। ଚାଲ। ଏଇଟା କି ଗଛ କେଜାଣି? ଏଇଟା କିନ୍ତୁ ବାଇଗଣ। ହଁ, ଲେମ୍ବୁ। ଏଇଟା କିନ୍ତୁ ବାଇଗଣ। ହଁ।
ଲେମ୍ବୁ ମେଞ୍ଚା ମେଞ୍ଚା ହବା କଥା, ଗୋଟିଏ ଗୋଟିଏ କାହିଁ ହେଇଛି?
ଏତେ ଆମେ ଗଭୀରକୁ ଚାଷ କଲେ ତ ତମେ କିଛି ନେଇପାରିବନି, କିଛି କରି
ଲେମ୍ବୁ କେଡ଼େ ବଡ଼ ଲେମ୍ବୁ!
ଗଛ କେଡ଼ି ଟିକେ ଫୁଲ ଗୁଡ଼ାକ ବଢ଼ିଆ ଲାଗୁନି? ସେ ଏଇଗୁଡ଼ାକ ଯେଉଁ ଫୁଲ ବେପାର କରୁଛନ୍ତି ମାନେ ସେଇମାନେ।
ଗେଣ୍ଡୁ ନବ?
ନା, ଆମର ସେଇ ଏଇ ଫୁଲ ଲାଗିନି।
ଫୁଲ କେମିତି ହେଇଗଲା?
ହଁ।
ଭଲ ତ ଫୁଲ ହେଇଯାଇଛି।
ହଁ, ଇଏ ଫୁଲ ଗୁଡ଼ା ଫୁଲ ପା।
ତ ଭଲ ଲାଗୁଛି, ପଚାରିବା କଥା।
ସେଗୁଡ଼ା ନେଇ କ'ଣ କରିବୁ?
ମୋଟା ହବ।
ତାଙ୍କର ସେଇଟା ବାଥରୁମ୍ ଥିବ, ପଚାରିକି ଯାଉନ।
ହ୍ୟାଲୋ, ହ୍ୟାଲୋ, ହଉ।
ହଁ।
ହେଇଯିବ ଗଛ, ଓଦା ଓଦା ଗଛ।
ଯେଉଁମାନେ ନର୍ସରୀ ବହୁତ ଭଲ ପାଆନ୍ତି, ସେମାନେ ପଇସା ଖର୍ଚ୍ଚ କରି ନର୍ସରୀ ନା କ'ଣ କହୁଛ?
କଣ କହିବି?
ଚାଲ।
ଟାଉନ ଏଦିନ ଦେଖିନଥିଲି।
ମୋ ପାଇଁ ଦେଖିଲ ନା? ଏଇଟା ସବୁ ଷ୍ଟାଇଲ୍ ଗଛ, ଏଥିରେ କିଛି ହବନି, ଖାଲି ଷ୍ଟାଇଲିଶରେ ଫଳିବ। କଲି। ତାପରେ ଡୁଗୁଙ୍କୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ସେତେବେଳେ ଭାବିଲି ଟିକେ ନର୍ସରୀ ଭିତରୁ ପଳେଇବି, କିଛି ଗଛ କିଛି ମଞ୍ଜି ନେଇ ଆସିବି। ତ ସେଠି ଦେଖିଲି, ସେଠୁ କିଛି ଗଛ ମଞ୍ଜି ଆଣିଲି। କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇନି, ଦେଖେଇଦେବି ଆପଣମାନଙ୍କୁ ଗଛ ଲଗେଇଲା ବେଳେ। ତାପରେ ଆସିଲା ପରେ ଟିକେ ମାର୍କେଟିଂ ଥିଲା, ପନିପରିବା ସଉଦାପତ୍ର କିଣାକିଣି କଲି। କରିକି ଆସିକି ଡାଇରେକ୍ଟ ଡୁଗୁଙ୍କୁ ନେଇ ପଳେଇ ଆସିଲି। ରୋଷେଇ ବସାଇଥିଲି। ଏଠି ଅଲରେଡ଼ି ଭାତ ଫୁଟିଲାଣି, ଏଠି ଅଲରେଡ଼ି ଡାଲମା ସେଠି ମାରିସାରିଲାଣି। ଏଠି ବିନ୍ସ କାଟୁଛି, ବିନ୍ସ ଆଳୁ ଭଜା ହେବ ଆଉ ଦହି ସାଲାଡ଼ ହେବ। ବାସ୍, ଆଜି ଏତିକି ଭାବୁଛି କରିବି। ଆଉ ଯଦି କିଛି କରେ, ନିଶ୍ଚୟ ସେୟାର କରିବି। ତ ଆଜି ଗଛ ବୁଛ ତ କିଛିଟା ଲଗେଇଦେବା, କାହିଁକିନା ମୋର ଦୁଇଟା ତ ବାଇଗଣ ଗଛ ମରିଯାଇଛି, ଆପଣ ଜାଣିଛନ୍ତି। ଏଇ ହେଲା କଥା। ଏଠି ଆଣିଛି ଟମାଟର ଗଛ, ବାଇଗଣ ଗଛ ଆଉ ଭେଣ୍ଡି ଆଉ କଲରା ମଞ୍ଜି ଆଣିଛି। ଦେଖିବା ଲଗେଇଦେବା, କ'ଣ ହେଉଛି। କେତେ କେତେ ପଇସା କୁଆଡ଼େ ଆମେ ଖର୍ଚ୍ଚ କରୁଛନ୍ତି। ଗୋଟେ ଗୁପଚୁପ ଦୋକାନ ଠିଆ ହେଲା ଟଙ୍କା 100 ଟଙ୍କା ଖାଇ ଦେଉଛନ୍ତି, କିନ୍ତୁ 50-60 ଟଙ୍କାର ଫଳ ମଞ୍ଜିର କ'ଣ ଭ୍ୟାଲୁ ଅଛି? କିଛି ନାହିଁ। ଯଦି ଫଳିଗଲା, ଗୋଟେ ଗୋଟେ ଆସିଲା, ଯଦି ବିନା ସାର ମସଲା ଗୋଟେ ଦେଶୀ ଜିନିଷଟା ଆପଣ ନିଜେ ଫଳେଇକି ଥିବେ, ନିଜେ ଗଛଟା ଲଗେଇଥିବେ, ଗୋଟେ ଫଳ ଫଳିବ, କେତେ ସୁନ୍ଦର ଲାଗିବ। ସିଏ ଖୁସିକୁ ନ କହିଲେ ସରେ, ସେଇ ଟାଇପ୍ର। ତ ଏଇ ଜାଗାଟା ଦେଖୁଛନ୍ତି, ପୁରା ମାଟି ହେଇକି ପଡ଼ିଛି। ତ ଶୀତ ଦିନରେ ଓଦା ହେଇକି ରହୁଥିଲା କ'ଣ, 2 ଦିନ ଏମିତି ଗରମ ହେଲା, ଏକାଥରେ ସାଙ୍ଗେ ସାଙ୍ଗେ ଶୁଖିଗଲା। ମୋତେ ଲାଗୁଛି ତାହେଲେ ଏଇଠି ହେବ। ତ ଏଇଠି ଲଗେଇଦେବା, ଆଉ ଲଗେଇଲା ବେଳେ ଆପଣଙ୍କୁ ସେୟାର କରିବି। ବୋଉ ତାଙ୍କ ଆଗରେ ବସି ଆଫ୍ରେଶ ପିଉଛନ୍ତି। ଡୁଗୁ ତାଙ୍କର ଏଠି। ହାଇ ସୁନା କହିଦିଅ, ହାଇ କହିଦିଅ।
Hi, I gave a garden, okay?
ତାର ଗନ୍ ବହୁତ ପସନ୍ଦ, ସେଥିପାଇଁ ସେ ଗନ୍ ବିଷୟରେ କହୁଛି। ତ ଚାଲନ୍ତୁ ଯିବା, କିଛିଟା ରୋଷେଇ କରିଦେବା। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 1:30। ଫାଇନାଲ୍ ମୋର ରୋଷେଇ ସରିଗଲାଣି। ତ ଚାଲ, ଆଜିର ମେନୁ ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଭାତ ହେଇସାରିଛି। ଏଠି ମୁଁ ଘିଅ ଦେଇଛି, ଭାତରେ ମେଲ୍ଟ ହେଇକି ପଶିଯିବ, ଯେଉଁଟାକି ଆଉ ଆମ ଭାତରେ ଘିଅ ଦେବାକୁ ପଡ଼ିବନି। ଏଠି ଡାଲମା, ଆଉ ବାବୁଙ୍କର ଯେହେତୁ ବତେଇ ଦେଉଛି କାହିଁକି ରଖିଛି ଏଇଟା ଆପଣ। ତ ଏଠି ଭଜା, ଏଠି ସାଲାଡ଼, ଏଠି ଆଳୁ ଭର୍ତ୍ତା, ଖଟା, ପୁଦିନା ଚଟଣି। ଆକ୍ଚୁଆଲି ବାବୁଙ୍କର ଏଇ ଯେଉଁ ଭର୍ତ୍ତାଟା ପିଆଜ ପଡ଼ିକି ଯେଉଁ ଚୋଖା ହେଇଛି, ସେଇଟା ତାଙ୍କୁ ଭଲ ଲାଗିବନି ଯାଉଛି। ତ ସିଏ ତାଙ୍କର ଏଥିରେ କଞ୍ଚା ପିଆଜ, କଞ୍ଚା ଲଙ୍କା ଚକୁଡ଼ି ଖାଇବେ, ତ ସେଥିପାଇଁ। ତ ଏଠି ଫାଇନାଲି ଗୋଟେ ଡୁଗୁଙ୍କ ପାଇଁ ହେଉଛି। ଯେହେତୁ ଡୁଗୁ କୌଣସି ଘିଅ ପଡ଼ିଥିବା ଜିନିଷ ଖାଇବେନି, ଭଜା ଖାଇବେନି, ଆଳୁ ଭର୍ତ୍ତା ଖାଇବେନି, ମାନେ ଏଇ ଜିନିଷ କେଉଁଟା ଖାଇବେନି, ଗୋଟିଏ ଜିନିଷ ଏଇଟା ଖାଲି ଖାଇବେ, ଯେଉଁ ସାଲାଡ଼। ଆଉ ଆଜିର ସାଲାଡ଼ ଖାଲି କାକୁଡ଼ି, କଞ୍ଚା ଲଙ୍କା ପଡ଼ିକି ହେଇଛି, ଏଥିରେ କିଛି ପିଆଜ ଫିଆଜ ପଡ଼ିନି। ସିଏ ଗୋଟେ ଅଲଗା ଟେଷ୍ଟ ହେବା ପାଇଁ। ସିଏ ଖାଲି ଅଣ୍ଡା ଆମଲେଟ୍ ଆଉ ସାଲାଡ଼ ଲଗେଇ ଭାତ ଖାଇବେ। ତ ଦେଖେଇଦେଲି ଆଜିର ମେନୁ। ଆଉ ଆକ୍ଚୁଆଲି ଏଇ ଯେଉଁ ଆଳୁ ଭର୍ତ୍ତାଟା ପିଆଜ ଆଉ ଶୁଖା ଲଙ୍କାର ଯେଉଁ ଭର୍ତ୍ତାଟା ମୋତେ ବଢ଼ିଆ ଲାଗେ, ବାବୁଙ୍କୁ କିନ୍ତୁ ଭଲ ଲାଗେନି, ସେଥିପାଇଁ ତାଙ୍କ ପାଇଁ କଣ ସିଝା ଆଳୁ ଏଇସବୁ ହେଇଯାଇଛି। ତ ଏଠି ଅଣ୍ଡା ହେଇଗଲାଣି, ହେଇଗଲା ପରେ ଦୋକାନ ପିଲା ଖାଇବା ଦେଇଦେବ। କଢ଼େଇରେ ବି ହେଇପାରିବ, କାହିଁକିନା ମୁଁ ସେଇଥିରେ ଯେଉଁ ସବୁ ତରକାରୀ ଫରକାରୀ ସବୁ ରୋଷେଇ କଲି, ଆଉ ସେ କଢ଼େଇଟା ମାଜିବି ଧୋଇବି, ଆଉ ଗୋଟେ ଆଇଁଷ ପାଇଁ କରିବି, ସେଇଟା ଏକାଥରେ କରିଦେଲି। ତ I Hope ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା ଡୁଗୁଙ୍କ ପାଇଁ ଆଉ ଦୋକାନ ପିଲା ପାଇଁ ଖାଇବା ପଡ଼ିବ। Good evening everyone. ଏବେ ଟାଇମ୍ ହେଇଗଲାଣି 6:30। ତ ଜଲ୍ଦି ଜଲ୍ଦିରେ ଖାଇବା ହେଇଗଲା, ମାନେ ଜଲ୍ଦି ଜଲ୍ଦିରେ ମାନେ କ'ଣ, ସାନ ପୁଅ ଆସି ପହଞ୍ଚିଗଲେ, ତ ଜଲ୍ଦି ଜଲ୍ଦିରେ ଖାଇବା ହେଇଗଲା, ବ୍ଲଗ୍ ବନେଇ ହେଲାନି। ତାପରେ ଆପଣମାନେ ଜାଣିଛନ୍ତି, ଖାଇ ପିଇ ସାରିଲା ପରେ କିଚେନ୍ ଘରକୁ ସବୁ ସଫାସୁତୁରା କରି ଘରଦ୍ୱାର ଖରକା କରି କଲାବେଳକୁ ଆଜି ବାଜିଗଲା। ଡୁଗୁଙ୍କ ଟ୍ୟୁସନ୍ ଦିଦି ବି ଆସିଥିଲେ, ତ 3:30ରେ ତାଙ୍କର ଟ୍ୟୁସନ୍ ସରିବା ଭିତରେ ଡୁଗୁ କାନ୍ଦା ବୋବା କଲେ, ଟିକେ ନିଦ ଲାଗୁଥିଲା ତାଙ୍କୁ। ସେଇସବୁ ଚକ୍କରରେ ବାଜିଗଲା 4ଟା। ଖିଆପିଆ ବି ହେଲା ବେଳକୁ ସରିଲା ବେଳକୁ 3:30, ଡୁଗୁଙ୍କର ପାଠପଢ଼ା ସରିଲା ବେଳକୁ 3:30। ତ ପୁଣି ଘର କିଚେନ୍ ଫିଚେନ୍ ଘର କ୍ଲିନ୍ କଲା ବେଳକୁ 4:30, ଘଣ୍ଟେ ସେପଟେ ପଳେଇଲା। ତାପରେ ଗଛ ବୁଛ ପାଣି ଫାଣି ଦେଇଦେଲି, ଆଉ ବ୍ଲଗ୍ ବନେଇ ପାରିଲିନି, ଡାଇରେକ୍ଟ ସନ୍ଧ୍ୟା ଦେଇ ଦେଇ ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଅବିକା ମୁଁ ପିଠା ବନଉଛି। ଏଠି ମୁଁ ଅଲରେଡ଼ି ଗଇଁଠା ପିଠା ଅଧା ଗଢ଼ି ସାରିଲିଣି। ଆଉ ଯେହେତୁ ଏତେ ବଡ଼ ଦିନଟା ଅଛି, ଆଜି ମା ବିରଜାଙ୍କର ଜନ୍ମଦିନ ଅଛି, ତ ଭାବିଲି ଯେହେତୁ ଘରେ ସବୁ ବିନା ପିଆଜ ସବୁ ବନେଇଥିଲେ, ଆପଣମାନେ ଦେଖିଛନ୍ତି, ତ ପିଠା ଟିକେ ବନେଇଦେବି। ଆଉ ଇଏ ହେଉଛନ୍ତି, ସେଥିପାଇଁ ଗଇଁଠା ପିଠା ହେବ, ଅଲଗା ପିଠା କିଛି କରିବାନି। ତ ଅଲରେଡ଼ି ଏଥିରେ ନଡ଼ିଆ ଫଡ଼ିଆ ତ ବଟା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଜନ୍ତା ହେଇଯାଇଛି, ୟାକୁ ଏବେ ଗଢ଼ିଦେବା, ତାପରେ ଗଇଁଠା ପିଠା ବନେଇବା। ଆଜି ଡିନରରେ ଗଇଁଠା ପିଠା ବନା ତ ହେବ, ଆଉ କ'ଣ ବନା ହେବ ଜାଣିନି। ବୋଧେ ସମସ୍ତେ ପିଠା ଟିକେ ଟିକେ ଖାଇକି ଆମେ ସବୁ ପ୍ରୋଟିନ୍ ସେକ୍ ନେଇଯିବୁ। ତ ଆମର ଆଜିର ଡିନର ବୋଧେ ଏଇଆ ହେଇଯିବ ଭାବୁଛି, କିନ୍ତୁ କନଫର୍ମ ନାହିଁ। ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗେ ପିଠା କମ୍ପ୍ଲିଟ୍ କରିଦେବା। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ପିଠା ପିଠି ଜନ୍ତିକି ତ ରଖିଦେଇଥିଲି, ବନେଇ ନଥିଲି, କାହିଁକିନା କ୍ଷୀର ବାବୁ ଆଣିଥିଲେ ହେଇଥାନ୍ତା। ବାବୁ କ୍ଷୀର ଆଣିବା ଲେଟ୍ କଲେ, ତ ସେଥିପାଇଁ ବର୍ତ୍ତମାନ ମୋର ପିଠା ଫୁଟୁଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। କିଏ କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ତା ଭିତରେ ମୋର ପିଠା ଫୁଟି ଯାଇଥିବ। ଏଠି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ର ସବୁ ମୁଁ ଦେଇଦେଇଛି। ବର୍ତ୍ତମାନ କାମ ହେଉଛି ଖାଲି ଫୁଟିବ। ଫୁଟିଲା ପରେ ଆମର ପିଠା କମ୍ପ୍ଲିଟ୍। ପିଠା ଫୁଟୁଛି, ଗୋଲମରିଚ ଗୁଜୁରାତି ଗୁଣ୍ଡ ପଡ଼ିକି ହେଇଯାଇଛି। ଚାଲନ୍ତୁ ଦେଖୁଛି କିଏ କ'ଣ କରୁଛନ୍ତି। ହେଇ ସୁନା, ଡୁଡୁ, ହାଇ କହିଦିଅ, ହାଇ କୁହ। ଏଠି ଡୁଗୁ ତାଙ୍କର ଖେଳେଇକି ବେଙ୍ଗଳା ପକେଇକି ମୋବାଇଲ ଦେଖୁଛନ୍ତି। ଆଉ ଆଜ୍ଞା, ଆଉ ଏଠି ଆମର ସାନ ପୁଅ ତାଙ୍କ ମିଟିଂରେ ବସିଛନ୍ତି।
ଜଏନ୍ କରିବେ 8/4 ଲଗେଇକି 6:30ରେ ଯୋଉ ସେସନ ଆମର।
ଏଠି ବାବୁ।
ପୁଅ ଫଟୋ ଅଛି।
କୋଉଥିରେ?
ଅଛି।
ଏଇ ବାବୁ ତାଙ୍କ ଦୋକାନ ଆସି ବସିଗଲେଣି। ଆଉ ଏଠି ସାନ ପୁଅ ତାଙ୍କର ମିଟିଂରେ ବସିଛନ୍ତି, ଆଉ ଡୁଗୁ ତାଙ୍କର ମୋବାଇଲ ଖେଳଉଛନ୍ତି। ଆମର ଏଠି ପିଠା ପ୍ରୋସେସିଂ ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ହେଲା ରାତି 10ଟା, ମାନେ 9ଟା 50, 10ଟା ବାଜିବ। ଆକ୍ଚୁଆଲି ସମସ୍ତଙ୍କର ଯେଝା ଯେଝା କାମରେ ସବୁ ବ୍ୟସ୍ତ ଥିଲେ। ସମସ୍ତେ ଫ୍ରି ହେଇଗଲା ପରେ ଏବେ ଟାଇମ୍ ହେଲା ପିଠା ଖାଇବା ଟାଇମ୍। ତ ପିଠା ଗରମ ଗରମ ମୁଁ ବାଢ଼ି ଆଣିଥିଲି ଆଉ ସମସ୍ତଙ୍କୁ ଦେଲି। ଏଇଟା ହେଉଛି କ୍ଷୀର ଗଇଁଠା ପିଠା। ସବୁବେଳେ ଆମେ ନଡ଼ିଆ ଫଡ଼ିଆ ଦେଇକି କରୁ କ୍ଷୀରି ଟାଇପ୍ର, ଏଇଟା ଆଜି କିନ୍ତୁ କ୍ଷୀର ଗଇଁଠା। ଆମେ ଅଲରେଡ଼ି ନଡ଼ିଆ ପକାଇ ଜନ୍ତିଥିଲୁ ବୋଲି କ୍ଷୀର ଦେଇକି ଖାଲି ବନେଇଛୁ। ତ ସେଇ ବିଷୟରେ ଡିସ୍କସନ୍ ହେଉଛି। ସବୁଥରକ ଆମର ପିଠାର ଟେଷ୍ଟ ଟିକେ ଅଲଗା ଅଲଗା ରୁହେ, ତ ଆଜିର ପିଠାର ଟେଷ୍ଟଟା ଅଲଗା ହେଇଛି। ତ ସାନ ବୋଉ ସେଟା ଏକ୍ଜାମ୍ପଲ୍ ଦେଉଛନ୍ତି, ଯେଉଁଦିନ କ୍ୱାଣ୍ଟିଟି କମ୍ ଥାଏ, କମ୍ ହେଇଥାଏ, ସେଦିନ ଟିକେ ଅଧିକ ଟେଷ୍ଟ ହେଇଥାଏ। ଆଉ ଅନ୍ୟବେଳେ ଯେଉଁଦିନ ଆପଣ ଅଧିକ କ୍ୱାଣ୍ଟିଟି କରିଥାଏ, ଯେମିତି ହେଲେ ଟେଷ୍ଟଟା 19-20 ହେଇଯାଏ। ତ ସେଇ ବିଷୟରେ ଆମର କନଭରସେସନ୍ ହେଇକି କଥାବାର୍ତ୍ତା ହେଉଛି, କାହିଁକିନା ଆମର ଗଇଁଠା ପିଠା ପ୍ରାୟ ଆପଣ ବ୍ଲଗ୍ରେ ଦେଖିଛନ୍ତି, ଗଇଁଠା ପିଠା, ଚକୁଳି ପିଠା ଏଇସବୁ ହୁଏ। ତ ଏଇଠି ଭାଇ ବସିଛନ୍ତି, ବାବୁ ବସିଛନ୍ତି, ଦିଅର ବସିଛନ୍ତି, ଆମେ ସମସ୍ତେ ବସିକି ପିଠାକୁ ଏନ୍ଜୟ କରୁଛୁ। ଯେହେତୁ ଆଜି ମା ବିରଜାଙ୍କ ଜନ୍ମଦିନ ଥିଲା, ତ ଦିନସାରା ତ ଆପଣମାନେ ଦେଖିଛନ୍ତି ସବୁ ଭେଜ୍ ଉପରେ ହିଁ ହେଇଥିଲା। ତ ଆଜି ଦିନଟି ତ ଭଲ ସୁରୁଖୁରୁରେ, ଭଲରେ, ହେଲ୍ଦି ଇଏରେ କଟିଗଲା। ଆଉ ଅବିକା ଭାବୁଛନ୍ତି ଆମେ ପିଠା ଖାଇସାରିଲା ପରେ ବିରଜା ଦର୍ଶନ କରିବାକୁ ଯିବୁ। ଭିତରେ ଯଦି ଭିଡ଼ ଥିବ ବ୍ଲଗ୍ ବନେଇ ହେବନି। ହେଲେ ପିଠା ଖାଇଦେଇକି ଆମେ ଯିବୁ। ଯେହେତୁ ଭାଇଙ୍କର ଇଞ୍ଜିନିୟର ଅଛନ୍ତି, ତାଙ୍କ ପାଇଁ ପାସ୍ ମିଳିଯିବ, ତ ଆମେ ସେଇ ହିସାବରେ ଯାଇକି ଦର୍ଶନ କରିକି ପଳେଇ ଆସିବୁ ବୋଲି ଡିସାଇଡ଼୍ କରୁଛୁ। ଦେଖିବା କିଏ ଯାଉଛୁ, ସବୁ ଯାଉଛୁ କି ଜଣେ ଯାଉଛୁ, କ'ଣ କରିବୁ ଆମେ କରିବୁ। ଯଦି ବି ଯାଏ, ଯେଉଁ ସୁବିଧା ହେଲା, ନିଶ୍ଚୟ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ସେଇ ବିଷୟରେ ଆଜି କଥାବାର୍ତ୍ତା ହଉ ହଉ ଦିନଟି ତ କଟିଗଲା। ଆପଣମାନେ ଦେଖୁଥିବେ ନୂଆ ଘର ଭିତରେ ବହୁତ ଟାଇମ୍ ମିଳିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।